ଡାବୁଗାଁ ରେଞ୍ଜ ଅଧୀନ ମୈଦଲପୁର ବନ ବିଭାଗକୁ ବଡ଼ ସଫଳତା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ରେଞ୍ଜ ଅଧୀନ ମୈଦଲପୁର ବନ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। କଳାହାଣ୍ଡିରୁ ମାଲକାନଗିରିକୁ ଅବୈଧ ଭାବେ ଚାଲାଣ ହେଉଥିବା 83ଟି ଜୀବନ୍ତ କଇଁଛକୁ ବନ କର୍ମଚାରୀମାନେ ଉଦ୍ଧାର କରିଛନ୍ତି। ବିଶେଷ ସୂତ୍ରରୁ ସୂଚନା ପାଇ ମୈଦଲପୁର ବନ ବିଭାଗର ଟିମ୍ ମୈଦଲପୁର ଚାରମୂଳା ନିକଟରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଏକ ବାଇକ୍ରେ ଆସୁଥିବା ଦୁଇ ଜଣ ଯୁବକଙ୍କ ନିକଟରୁ ଦୁଇଟି ବସ୍ତାରେ ଭରିଥିବା 83ଟି ଜୀବନ୍ତ କଇଁଚ ଜବତ କରାଯାଇଥିଲା। ବନ ବିଭାଗ ଦ୍ୱାରା ଘଟଣାସ୍ଥଳରୁ ବାଇକ୍ଟିକୁ ମଧ୍ୟ ଜବତ କରାଯାଇଛି। ଏହି ଘଟଣାରେ ଜଡ଼ିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତ ଦୁଇ ଜଣ ହେଲେ ଡାବୁଗାଁ ଥାନା ଅଧୀନ ଛଟିଗୁଡ଼ା ଗ୍ରାମର ପବିତ୍ର ସରକାର ଓ ରାମପ୍ରସାଦ ସରକାର। ବନ ବିଭାଗର ଏହି ସଫଳ ଅଭିଯାନ ପରିବେଶ ସୁରକ୍ଷା ଦିଗରେ ଏକ ପ୍ରଶଂସନୀୟ ପଦକ୍ଷେପ ବୋଲି ସାଧାରଣରେ ସ୍ୱାଗତ ହେଉଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।